ବଲାଙ୍ଗୀର ପାଟଣାଗଡ ବ୍ରହ୍ମପୁରା ଗାଁରେ ଗିଫ୍ଟ ବୋମା ଘଟଣା ପରେ ଆସିଛି ଟ୍ୱିଷ୍ଟ। ଏଥିରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏବେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ତେବେ ବଲାଙ୍ଗୀର ଗିଫ୍ଟ ବିସ୍ଫୋରଣ ଘଟଣାରେ ରାୟପୁରରୁ ଫ୍ଲାଇକିଂ କୋରିୟରରେ ଗୋଟେ ଗିଫ୍ଟ ଆସିଥିବା ଅନୁମାନ କରାଯାଉଛି। ତଦନ୍ତ ପାଇଁ ରାୟପୁର ଯାଇଛନ୍ତି ବଲାଙ୍ଗୀର ପୋଲିସ। ତେବେ ଗୁରୁତର ନବବଧୂଙ୍କ ଚିକିତ୍ସା ପାଇଁ 3 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ବଲାଙ୍ଗୀର ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ରାୟପୁରକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ରାୟପୁର ବଲାଙ୍ଗୀର ପୋଲିସ ଯାଇଛନ୍ତି। ତେବେ ଘଟଣା ହେଉଛି ଫ୍ଲାଇକିଂ କୋରିୟର, ରାୟପୁରରୁ ଫ୍ଲାଇକିଂ କୋରିୟର ଜରିଆରେ ଏକ ଗିଫ୍ଟ ଆସିଥିଲା, ଯାହା ବିସ୍ଫୋରଣ ଘଟିବା ପରେ ଏଭଳି ଘଟଣା ଘଟିଛି। ତେଣୁ ସିଧାସଳଖ ବଲାଙ୍ଗୀର ଯାଇଛନ୍ତି, ବଲାଙ୍ଗୀର ପୋଲିସ ଯାଇଛି ରାୟପୁର, ଯେଉଁଠି କୋରିୟର ଆସିଥିଲା ଏବଂ ତଦନ୍ତ କରିବା ପାଇଁ ଯାଇଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଗୁରୁତର ନବବଧୂଙ୍କ ଚିକିତ୍ସା ପାଇଁ ଏକ 3 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ତେବେ କିଭଳି ଭାବେ ଏ ଘଟଣା ଘଟିଲା ଏବଂ ଏହା ସହିତ କିଏ ସମ୍ପୃକ୍ତ ଥିଲା, ସେସବୁ ନେଇ ଖୋଳତାଡ଼ ଜାରି ରହିଛି।
କହି ନି ପାରବାର୍ କାଣା ହେଇଛି କି ଆମେ କିଏ ପରିବାର ଲୋକ କିଛି ନି ଜାନବାର। ଦୁଇ ଜଣ ଖାଲି ଘରେ ଥିଲେ ନବଦୁ ଦମ୍ପତି, ଆର୍ ସେମାନେ ସଡନ କେନା ବ୍ଲାଷ୍ଟ ହେଇକରି ଏଇଟା ହେଇଯାଇଛନ୍। ଜଣେ ତ ବଲାଙ୍ଗୀରରେ ଏଇଟା ହେଇଗଲା, ଡେଡ୍ ହେଇଗଲା, ଆମର ଜେଜେମା ଯେନ୍ଟା, ଆଉ ଭାଇଟା ଯେନ୍ଟା ବୁଲା ରାସ୍ତାରେ ଡୁଙ୍ଗରିପାଲି ପାଖେ ଏଇଟା ହେଇଗଲା।
ଯେଉଁ କେସ୍ ହେଇଛି ଆମର ବମ୍ ବ୍ଲାଷ୍ଟ ଉପରେ, ଅଲରେଡ଼ି ଆମର ଦୁଇଟା ଇନ୍ସପେକ୍ଟର ଏବଂ ୱାନ୍ ସବ୍ ଇନ୍ସପେକ୍ଟର ଏବଂ ଦୁଇ ଜଣ କନଷ୍ଟେବଳ, ଏମିତି ଗୋଟେ ଟିମ୍ ଅଲରେଡ଼ି ରାୟପୁର ଯାଇଛନ୍ତି। ରାୟପୁରରେ ତନାଘନା ତଦନ୍ତ ଚାଲିଛି। ଆଉ ଆମେ ଆଶା କରୁଛୁ ଭେରି ସର୍ଟଲି ଆମେ ସେ ଯେଉଁ ଲୋକଟା ଏହାକୁ ବମ୍ ପଠେଇକି ତାଙ୍କୁ ହତ୍ୟା କରି ତାଙ୍କୁ ଆରେଷ୍ଟ କରିବାକୁ ଆମେ।
ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ତେବେ ଚିନ୍ମୟ, କଣ ବର୍ତ୍ତମାନ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ବଲାଙ୍ଗୀର ପୋଲିସ ରାୟପୁର ଯାଇଛି, କଣ କହିବେ ସେ ବିଷୟରେ?
ନିଶ୍ଚିତ, ଯେହେତୁ ତଦନ୍ତର ତିନୋଟି ଟିମ୍ ରାୟପୁର ଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି। ଯୋଉ ସୌମ୍ୟ ରହିଛନ୍ତି ତାଙ୍କର ଯୋଉ ହାର୍ଡ ଡିସ୍କ ରହିଛି ଏବଂ ବିଭିନ୍ନ ଉପକରଣ ରହିଛି, ସେଗୁଡାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ରାୟପୁରରେ ପହଞ୍ଚିଛି, ରାୟପୁରରେ ସୌମ୍ୟଙ୍କର କାହା କାହା ସହିତ ଲିଙ୍କ ଅଛି ଏବଂ ସେ କାହା କାହା ସହିତ କଥାବାର୍ତ୍ତା କରୁଥିଲେ, ସେ ସବୁ ଦିଗ ଉପରେ ତଦନ୍ତ ଚଳାଇଛି ପୋଲିସ। ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ରାଜ୍ୟରେ ଏହା ଏକ ପ୍ରଥମ ଘଟଣା, ସେ ନେଇକି ଅଧିକ କିଛି କହିବାକୁ ମନା କରିଛି ପୋଲିସ, ଯେହେତୁ ତଦନ୍ତରେ ବ୍ୟାହତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଆସୁଛି ଯେ ଅଲରେଡି ତିନୋଟି ଟିମ୍ ରାୟପୁର ପହଞ୍ଚିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଏପଟେ ଯୋଉ ରିଜନାଲ ଯୋଉ ଅଛନ୍ତି ବମ୍ ସ୍କ୍ୱାଡ ରହିଛନ୍ତି, ସେମାନେ ମଧ୍ୟ ଆସିକି ସବୁ ସାମ୍ପଲ ସଂଗ୍ରହ କରିକି ଫେରି ଯାଇଛନ୍ତି। ସେମାନେ ବି ଟେକ୍ନିକ ଯାଞ୍ଚ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ଯେ ପୂର୍ବରୁ ଯେଭଳି କୁହାଯାଉଥିଲା ଯେ ବୁଲେଟରେ ଦୁଇ ଜଣ ଆସିକି ଗିଫ୍ଟ ପ୍ୟାକେଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା କୋରିଅର ବାଲା ହିଁ ଦେଇଥିବା ଯାହା ସୂଚନା ମିଳିଥିଲା। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ କାଣ୍ଡ ଘଟାଇବାର ଥିଲା, ଏହା 20 ତାରିଖ ଘଟିବାର ଯାହା ଥିଲା, କିନ୍ତୁ ଯେହେତୁ ବାହାଘର ଚାଲିଥିଲା ଏବଂ କୋରିଅର ରାୟପୁରରୁ ସମ୍ବଲପୁର, ସମ୍ବଲପୁର ପରେ ବଲାଙ୍ଗୀର ଆସିବାର କଥା, କିନ୍ତୁ ଯେହେତୁ ବଲାଙ୍ଗୀରରେ 2 ଦିନ ଲେଟ୍ ହେଇଗଲା, ସେଥିପାଇଁ 23 ତାରିଖରେ ଏଇ ଘଟଣା ଘଟିଥିଲା। ନହେଲେ ଯୋଉ ରିସେପସନ ଦିନ ଏଇ ଘଟଣା ଘଟିବାର ଯାହା ଟାର୍ଗେଟ କରୁଥିବା ଯାହା ପୋଲିସ ଆମକୁ ସୂଚନା ଦେଇଛି। ତେବେ ବର୍ତ୍ତମାନ ଆମେ ଏଡିସନାଲ ଏସପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଏଡିସନାଲ ଏସପିଙ୍କ କହିବା କଥା ହେଲା, ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଏନେଇକି ପୋଲିସ ମଧ୍ୟ ତତ୍ପର ଅଛି। ଅଲରେଡି ତିନୋଟି ଟିମ୍ ରାୟପୁର ଗସ୍ତ କରିଛନ୍ତି। ପ୍ରତ୍ୟେକ ଦିଗକୁ ଆଧାରକୁ ନିଆଯାଉଛି, ପ୍ରତ୍ୟେକ ଜିନିଷକୁ ଟିକନିକ ଯାଞ୍ଚ କରାଯାଉଛି। ଏନେଇକି ପୋଲିସ ମଧ୍ୟ ତତ୍ପର ଅଛି।
ତେବେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଚିନ୍ମୟ ମିଶ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେଉଁ ଗିଫ୍ଟ ବୋମା ବିଷୟରେ ଚାଞ୍ଚଲ୍ୟ ଖେଳିଯାଇଛି ସାରା ଓଡ଼ିଶାରେ, ତାଙ୍କ ମୃତ୍ୟୁ ନେଇ ସୂଚନା ଦେଉଥିଲେ। ବର୍ତ୍ତମାନ ଏକ ଟିମ୍, ତିନୋଟି ଟିମ୍ ଯାଇଛି, ବଲାଙ୍ଗୀର ପୋଲିସର ତିନୋଟି ଅଲଗା ଅଲଗା ଟିମ୍ ଯାଇଛି, ରାୟପୁର ଯାଇଛି ଏବଂ ପୁରା ଘଟଣାର ତଦନ୍ତ କରୁଛି।